ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବ୍ୟକ୍ତିଗତ ଜୀବନ ହେଉ କିମ୍ବା ରାଜନୀତି, ବିଶ୍ୱାସ ଜିଣିବା କଷ୍ଟ, କିନ୍ତୁ ବିଶ୍ୱାସ ହରେଇବା ଭାରି ସହଜ। ବ୍ୟକ୍ତିଗତ ଜୀବନରେ ଆପଣମାନେ ଉଣା ଅଧିକେ ଦେଖୁଥିବେ, ଥରେ ବିଶ୍ୱାସ ତୁଟିଲେ ଆଉ ସହଜେ ଫେରେ ନାହିଁ। ଅନେକ ସମ୍ପର୍କ କଟିଯାଏ ନା ବିଶ୍ୱାସ ଭଙ୍ଗ କାରଣରୁ। ରାଜନୀତି ଯେହେତୁ କ୍ଷମତା ସହିତ ତାର ସମ୍ପର୍କ ଅଛି, ଏଠି ବହୁତ କଷ୍ଟ, ବହୁତ କଷ୍ଟକର ବିଶ୍ୱାସଟିଏ ତିଆରି କରିବା ପାଇଁ। ଆଉ ବିଶ୍ୱାସ ଭାଙ୍ଗିବ ଚଟପଟାଙ୍ଗ। ଗୋଟିଏ ଉଦାହରଣ ଦେଲେ ଆପଣମାନେ ବୁଝିଯିବେ। ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କ ପୁଅ, ଦୁର୍ନୀତିମୁକ୍ତ ଚେହେରା। ଏଇ ବିଶ୍ୱାସଟି ତିଆରି କରିବା ପାଇଁ ଲୋକଙ୍କ ମନରେ ଯେ ଇଏ ଖାଆନ୍ତି ନାହିଁ କିଛି, ଦୁର୍ନୀତି ପାଖ ମାଡ଼ନ୍ତି ନାହିଁ, ଏଇ ଯେଉଁ ବିଶ୍ୱାସ ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ କେତେ ବର୍ଷ ଲାଗିଲା? 19 ବର୍ଷ କାଳ ସେ ଗୋଟିଏ ବହୁତ ବଢ଼ିଆ ବିଶ୍ୱାସଟିଏ ତିଆରି କରିଦେଲେ, ବିଶ୍ୱାସର ବିରାଟ ଅଟ୍ଟାଳିକା ତିଆରି କରିଦେଲେ। କିନ୍ତୁ ବିଶ୍ୱାସ ଭାଙ୍ଗିଲା କେମିତି? 2-3 ବର୍ଷ ଭିତରେ ବିଶ୍ୱାସ ଭାଙ୍ଗିଗଲା। 23 ଆଉ 24 କହିଲେ 2 ବର୍ଷ ଭିତରେ ବିଶ୍ୱାସ ଭାଙ୍ଗିଲା, କେବଳ ଜଣକ ପାଇଁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏମିତି ହେଲା, ଲୋକେ ବିଶ୍ୱାସ ହରେଇଲେ ନବୀନ ସରକାରଙ୍କ ପ୍ରତି, ନବୀନଙ୍କ ପ୍ରତି, କ୍ଷମତାରୁ ହଟେଇ ଦେଲେ। ଆଜିର ପ୍ରସଙ୍ଗ ହେଉଛି, ମୋହନ ସରକାର ସେହି ଢାଞ୍ଚା ଧରି ସାରିଛନ୍ତି କି? କାହିଁକି ଲୋକଙ୍କ ବିଶ୍ୱାସ ହରଉଛନ୍ତି ମୋହନ ସରକାର? ଏ ଯେଉଁ ବିଶ୍ୱାସ ହରାଇବାକୁ ମୁଁ କହିବି, ଇଏ ହେଉଛି ଗୋଟିଏ ବଡ଼ ଧରଣର ଚକ୍ରାନ୍ତ, ପ୍ରତାରଣା। କାହିଁକି ଲୋକ ଏତେ ବିଶ୍ୱାସ ଅଜାଡ଼ି ଦେଇଥିଲେ ଭାରତୀୟ ଜନତା ପାର୍ଟି ପ୍ରତି? କାହିଁକି ଗୋଟିଏ ଗୋଟିଏ ପଦକ୍ଷେପରେ ଏ ବିଶ୍ୱାସ ତୁଟେଇବାକୁ ବସିଛନ୍ତି ମୋହନ ସରକାର? କାହିଁକି? ପ୍ରସଙ୍ଗ ହେଲା, କାହିଁକି ଡିଏସ୍ କୁଟେ, ଧୀରେନ୍ଦ୍ର ସମ୍ଭାଜୀ କୁଟେ ଏବଂ ଆଶିଷ ସିଂ ସବୁ ଅଭିଯୋଗ ମୁକ୍ତ ହେଇ କେନ୍ଦ୍ର ଡେପୁଟେସନକୁ ଗଲେ? କାହିଁକି ଏ ପ୍ରକାର ବିଶ୍ୱାସ ଭଙ୍ଗ କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ କ'ଣ ଭାବୁଛନ୍ତି ଏ ଯେଉଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ପହଞ୍ଚେଇ ଦେଲା କି? ଆପଣ ଭାବୁଛନ୍ତି କି? 2019ରେ ତ ବହୁତ ଆକ୍ରମଣାତ୍ମକ ଭୂମିକା ଥିଲା, ହେଇପାରିଲାନି। ବଢ଼ି ବଢ଼ି 25 ବି ଧରିଲେନି, 23 ଠିକ୍। ଆପଣ ଭାବୁଛନ୍ତି ନରେନ୍ଦ୍ର ମୋଦି ଶେଷ ମାସେ ଦେଢ଼ ମାସରେ ସବୁ କରିଦେଲେ, ଲୋକେ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦେଲେ? ନା, ଆପଣ ତାକୁ ଯଦି ଦେଖିବେ, ପ୍ରଥମେ ବିଶ୍ୱାସ ତୁଟେଇ ଦେଲେ ନବୀନ ବାବୁ। ଲୋକେ କାହାକୁ ବିଶ୍ୱାସ କରୁଥିଲେ? ନବୀନ ବାବୁଙ୍କୁ ବିଶ୍ୱାସ କରୁଥିଲେ। ଥୋଡ଼ି ସେ ପାଣ୍ଡିଆନକୁ ବିଶ୍ୱାସ କରୁଥିଲେ, ଯେ ତାଙ୍କର ଜଣେ ଅଫିସର କର୍ମଚାରୀ ଥିଲେ, ସେ ବୁଲି ବୁଲିକି ସେ ହିଁ ସବୁ ବାହାଦୁର, ଶେର ବାହାଦୁର। କୌଣସି ଦଳର ନେତା ରହିଲେ ନାହିଁ। ଛୋଟ ହଉ ଉପର ହଉ ସମସ୍ତଙ୍କୁ କାଟିଦେଇକି ମୁଁ ହେଲି ଏକା ମାଧିଆ। ଲୋକଙ୍କର ବିଶ୍ୱାସ ତୁଟିଗଲା। କହିଲେ, ଆରେ ୟାଙ୍କୁ ଆଗରେ ରଖିକି ନବୀନ ବାବୁ ଆମକୁ ଚିତା କାଟିବାକୁ ବସିଛନ୍ତି, ଏହି ମୁଖ୍ୟମନ୍ତ୍ରୀ ହେବେ। ତ ବିଶ୍ୱାସ ହରେଇଲେ ନବୀନ ବାବୁ। ଏଇ ଯେଉଁ ବିଶ୍ୱାସ ହରେଇଲେ ଥିଲା, କିନ୍ତୁ ଡର ଥିଲା, ଆରେ ବିଶ୍ୱାସ ପୁଣି କାହାକୁ କରିବା? ବିଳମ୍ବରେ ହେଲେ ମଧ୍ୟ ମୋଦି ସେ ବିଶ୍ୱାସଟି ଜନ୍ମେଇଲେ ଯେ ଯାହା ସବୁ କୁକୀର୍ତ୍ତି, କେଳଙ୍କାରୀ, ଦୁର୍ନୀତି ହେଇଛି ସେ ସରକାର ଅମଳରେ, ଆମେ ସେଥିରେ ପୂର୍ଣ୍ଣଚ୍ଛେଦ ପକେଇବୁ, ସବୁ ଜିରୋ ଟଲରେନ୍ସ। ମୋଦିଙ୍କ ଗ୍ୟାରେଣ୍ଟି, ଲୋକ ତାକୁ ହିଁ ଭରସା କଲେ, ବିଶ୍ୱାସ କଲେ। ଥୋଡ଼ି ଏଇ ଓଡ଼ିଶାର ନେତାମାନଙ୍କ କଥାରେ ବିଶ୍ୱାସ କରିକି ମୋହନ ସରକାର ଗଢ଼ିଦେଲେ ଏଠି। ମାନେ ମୋଦିଙ୍କ ଗ୍ୟାରେଣ୍ଟି ବୋଲି ଗୋଟେ ବହୁତ ବଡ଼ ଅଛି ନା, ମୋଦିଙ୍କୁ ଭରସା କଲେ, ମୋଦିଙ୍କ କଥାରେ ଦମ ଅଛି ବୋଲି ଭାବିଲେ। ମୋଦିଙ୍କ ଯେଉଁ କଥା ଯେ ଯାହା ସବୁ ଦୁର୍ନୀତି ହେଇଛି, ଯାହା ସବୁ କେଳେଙ୍କାରୀ ହେଇଛି, ସେ ସବୁକୁ ଆମେ ବରଦାସ୍ତ କରିବୁ ନାହିଁ, ଏହାକୁ ଲୋକେ ଭରସା କଲେ ଏବଂ ଭୋଟ ଦେଲେ।
ଭାରତୀୟ ଜନତା ପାର୍ଟିର କେଉଁ ନେତା ଭାବିଥିଲା ଯେ ଆମେ ସରକାର ଗଢ଼ିଦେବୁ, ଆସନ ସଂଖ୍ୟା ବଢ଼ିବ କିନ୍ତୁ ସରକାର ଗଢ଼ିଦେବୁ? ନହେଲେ କାହିଁକି ମେଣ୍ଟ ପାଇଁ ଏମିତି? ଆପଣ ଶୁଣିଥିବେ ଯେ ଜୟନାରାୟଣ, ପୂର୍ବତନ ବିରୋଧୀ ଦଳ ନେତା, ସେ କହିଲେ ଦଳର କିଛି କୁଚକ୍ରୀ ଗୋଷ୍ଠୀ ମେଣ୍ଟ ପାଇଁ ଲବି କରୁଥିଲେ, ପ୍ରବଳ ଲବି କରୁଥିଲେ। ବୁଝିପାରୁଛନ୍ତି ନା? ଆତ୍ମବିଶ୍ୱାସର ଘୋର ଅଭାବ ଥିଲା। ତେଣୁ ଲୋକେ ଅତି ବିଶ୍ୱାସ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। କିନ୍ତୁ 6 ମାସ ହେଇଗଲା, ବିଶ୍ୱାସ ଭାଙ୍ଗିବା ପାଇଁ କାହିଁକି ଏତେ ତରବର ମୋହନ ସରକାର? ଆପଣ ଭାବନ୍ତୁ, ସିଏ ତ 19 ବର୍ଷ କ୍ଷମତାରେ ରହିଲା ପରେ ବିଶ୍ୱାସ ଭାଙ୍ଗିଲେ। ଇଏ ଆସୁଣୁ 6 ମାସ ନ ଯାଉଣୁ ବିଶ୍ୱାସ ଭାଙ୍ଗିବାକୁ ବସିଛନ୍ତି। ସବୁଠୁ ବଡ଼ ଉଦାହରଣ ପ୍ରଥମ ମୁଁ କହିଦିଏ ଯେ ଏ ପର୍ଯ୍ୟନ୍ତ ନବୀନ ସରକାରଙ୍କର କେଳେଙ୍କାରୀର କୌଣସି ତଦନ୍ତ ମୋହନ ସରକାର କଲେଣି କି? କିନ୍ତୁ ଆପଣ ତାଙ୍କ ସଂକଳ୍ପ ପତ୍ର ଦେଖିବେ, ନମ୍ବର 1 ଯେଉଁଟା, 1 ନମ୍ବର ପ୍ରତିଶ୍ରୁତି ଯେଉଁଟା, ପ୍ରଥମ ନମ୍ବର ପ୍ରତିଶ୍ରୁତି ଥିଲା, ଆମେ ବିଜୁ ଜନତା ଦଳ ସରକାର ଅମଳରେ ହେଇଥିବା ଯାବତୀୟ ଦୁର୍ନୀତି କେଳେଙ୍କାରୀରେ ପୂର୍ଣ୍ଣଚ୍ଛେଦ ପକେଇବୁ। କି ପୂର୍ଣ୍ଣଚ୍ଛେଦ ପକେଇଛନ୍ତି? କହୁଛନ୍ତି ଲୁଟେରା, ଲୁଟ୍ କରିଛନ୍ତି, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଖାଇଯାଇଛନ୍ତି, ସବୁ କଥା ସବୁ କହିଛନ୍ତି, କିନ୍ତୁ ଆମେ କିଛି କରିବୁ ନାହିଁ, ଧରିବୁ ନାହିଁ। ଇଏ କି ପ୍ରକାର ସରକାର? ତାହେଲେ ବିଶ୍ୱାସ ଭଙ୍ଗ। ଏଥର ଆସିବା ଆମର ଯେଉଁ ପ୍ରସଙ୍ଗ, ଗତ ନିର୍ବାଚନ ପ୍ରଚାର ବେଳେ ଆପଣ ଆରମ୍ଭରୁ ଦେଖିଥିବେ, ମୁଁ ଆପଣଙ୍କୁ ଟିକେ ଟିକେ କହିଦେଲେ ଆପଣ ବୁଝିଯିବେ। ନିର୍ବାଚନ ଆରମ୍ଭ ହେଇନି ପ୍ରକ୍ରିୟା ପୁରା, ଇଲେକ୍ସନ କମିଶନ, ନିର୍ବାଚନ ଆୟୁକ୍ତ, ନିର୍ବାଚନ କମିଶନ ଭାରତର, ସିଏ 6 ଜଣ ଅଧିକାରୀଙ୍କୁ ଦାୟିତ୍ୱ ମୁକ୍ତ କଲେ। କହିଲେ ତୁମେ ଯେଉଁ ଯେଉଁ ଦାୟିତ୍ୱରେ ଅଛ, ତୁମେ ସେ ଦାୟିତ୍ୱରେ ରହିପାରିବନି, ପାରିବେ ନାହିଁ। ସେଥିମଧ୍ୟରୁ 2 ଜଣ ଥିଲେ IPS officer, 4 ଜଣ ଥିଲେ IAS officer, ଠିକ୍ ନାହିଁ? ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଆଶିଷ ସିଂ, କେନ୍ଦ୍ରାଞ୍ଚଳ ଆଇଜି, ଠିକ୍ ଅଛି। ନବୀନ ସରକାର ତୁରନ୍ତ ତାଙ୍କୁ ନବୀନ ବାବୁଙ୍କ ସୁରକ୍ଷା ଦାୟିତ୍ୱ ଦେଇଦେଲେ, ନିଜ ପାଖକୁ ନେଇ ଆସିଲେ। ଆପଣ ଭାବନ୍ତୁ, ଆଶିଷ ସିଂଙ୍କ ଉପରେ କେତେ ନିର୍ଭରଶୀଳ ଥିଲା ନବୀନ ସରକାର ବା ନବୀନ ବାବୁ ନିଜେ, ଠିକ୍ ଅଛି। କିନ୍ତୁ ଏହାକୁ ନେଇକି ମଧ୍ୟ କମ୍ପ୍ଲେନ୍ ହେଲା। କିଏ କମ୍ପ୍ଲେନ୍ କଲେ କି? ଭାରତୀୟ ଜନତା ପାର୍ଟି ବାଲା କମ୍ପ୍ଲେନ୍ କରିଛନ୍ତି। ମୁଁ ଆଉ ଥରେ ପୁଣି ଥରେ ରିପିଟ୍ କରୁଛି, ଆଶିଷ ସିଂଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କମ୍ପ୍ଲେନ୍ କରିଥିଲେ, ଆଜ୍ଞା ସେ ସେଇଠି ରହିକି ସବୁ କାମ କରୁଛନ୍ତି, ପୁଣି ଇଣ୍ଟରଫିୟର କରୁଛନ୍ତି, ହସ୍ତକ୍ଷେପ କରୁଛନ୍ତି ନିର୍ବାଚନ ପ୍ରକ୍ରିୟାରେ, ଏକୁ ଧମକ ଚମକ ଏସବୁ ଅଭିଯୋଗ ମୁଁ କରିନି। ଏ ଧମକ ଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱର। ଏହି ସମୟରେ ଯେତେବେଳେ ଦେଖିଲେ ଚାପ ବଢ଼ୁଛି, ଆଶିଷ ବାବୁ ଦେହ ଖରାପ କହିକି ଛୁଟିରେ ରହିଲେ, ଠିକ୍ ନା ନାହିଁ? କିନ୍ତୁ ପୁଣି ଏମାନେ ପୁଣି ଅଭିଯୋଗ କଲେ, ବିଜେପି ବାଲା ପୁଣି ଅଭିଯୋଗ କଲେ ଯେ ଆଜ୍ଞା ଇଏ ଛୁଟିରେ ରହିକି ଇଏ ମଧ୍ୟ ସେଇ କାମ କରୁଛନ୍ତି ଯାହା ଆଗରୁ କରୁଥିଲେ। ଶେଷରେ ଇଲେକ୍ସନ କମିଶନ ଗୋଟେ ନିର୍ଦ୍ଦେଶ ଦେଲେ ଯେ ୟାଙ୍କର ହବ ସ୍ୱାସ୍ଥ୍ୟ ପରୀକ୍ଷା। ଏମ୍ସର ମେଡ଼ିକାଲ ବୋର୍ଡ଼ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେଲେ। ଇଏ ହେଲେ 1 ନମ୍ବର ଆଶିଷ ସିଂ। ଯିଏ ସିଏମ୍ଓରେ ନମ୍ବର 2 ଥିଲେ, ଯିଏ ଧୀରେନ୍ଦ୍ର ସମ୍ଭାଜୀ କୁଟେ, DS କୁଟେ, ଯାହାକୁ ସମସ୍ତେ ଜାଣନ୍ତି, ଭେରି ଭେରି ପାୱାରଫୁଲ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରୁ ସରୁ ଜଣା ପଡ଼ିଲା ଯେ ଖୋର୍ଦ୍ଧା ଘଟଣାରେ, ଆଗରୁ ତ ତାଙ୍କ ବିରୁଦ୍ଧରେ ଏ ଅଭିଯୋଗ କଲେ, ଏଇ ଭାରତୀୟ ଜନତା ପାର୍ଟି ବାଲା ସବୁ ଅଭିଯୋଗ କରିଥିଲେ, ସେ ରହିକି ସିଏମ୍ଓରେ ରହିକି ଇଏ କରୁଛନ୍ତି, ସିଏ କରୁଛନ୍ତି, ଅଗଡ଼ମ ବଗଡ଼ମ ସବୁ ଅଭିଯୋଗ କିଏ କରିଥିଲେ? ଅଭିଯୋଗକାରୀ ହେଲା ଭାରତୀୟ ଜନତା ପାର୍ଟି। ମୁଁ କାହିଁକି କହୁଛି ଆପଣ ବୁଝିଯିବେ। ଜଣା ପଡ଼ିଲା ଖୋର୍ଦ୍ଧାର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟି ପ୍ରଶାନ୍ତ ଜଗଦେବ, ତାଙ୍କୁ ଗିରଫ କରିବା ପାଇଁ ଏଇ ନିର୍ଦ୍ଦେଶ ଦେଇଥିଲେ କୁଟେ।
ଏଟା କିଏ ଅଭିଯୋଗ କଲା କି? ଜିଲ୍ଲାପାଳ ଚଞ୍ଚଳ ରଣା। ଆଉ ଯିଏ ଉପ ମୁଖ୍ୟ ନିର୍ବାଚନ ଅଧିକାରୀ ଥିଲେ ଥିରୁମାଲା ନାୟକ, ସିଏ ବି ଅଭିଯୋଗ କଲେ ଯେ ତାଙ୍କୁ ଘନ ଘନ ଫୋନ୍ କରିକି କୁଟେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜ୍ଞାପନ ତାକୁ ତା ଉପରେ ରୋକ ଲଗାନ୍ତୁ। ତା ଅର୍ଥ ଇଏ ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ହସ୍ତକ୍ଷେପ କରୁଥିଲେ, ଅବାଧ ନିର୍ବାଚନ, ନିରପେକ୍ଷ ନିର୍ବାଚନ କରେଇବାକୁ ଦଉନଥିଲେ କୁଟେ। ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଗଲା ଏବଂ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଗଲା, ଦିଲ୍ଲୀରେ ରହିବେ। ଯେମିତି ଜୁନ୍ 6, ଜୁନ୍ 4ରେ ରେଜଲ୍ଟ ବାହାରିଲା, ଜୁନ୍ 6ରେ ସବୁ ପ୍ରକ୍ରିୟା ସରିଗଲା, ଜୁନ୍ 6ରେ ଏମାନଙ୍କ ଉପରୁ ନିଲମ୍ବନ ଆଦେଶ ହଟେଇ ନିଆଗଲା, ପ୍ରତ୍ୟାହୃତ ହେଲା। କିନ୍ତୁ ଇଲେକ୍ସନ କମିଶନ, ଆପଣ ଦେଖିବେ, ଇଲେକ୍ସନ କମିଶନ ସ୍ପଷ୍ଟ ଭାବେ ଲେଖିଲେ ଯେ ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ମୋହନ ସରକାର। ମୋହନ ସରକାର ଏ ଦୁଇ ଜଣଙ୍କୁ କୌଣସି ଦାୟିତ୍ୱ ଦେଲେନି, ଗୃହ ବିଭାଗରେ ଓଏସଡି କରିଦେଲେ। ଆସ, ବସ, ଯାଅ, ବୁଲ, ପଇସା ନିଅ। ଠିକ ଅଛି। ଏ ପର୍ଯ୍ୟନ୍ତ ଆପଣ ଭାବନ୍ତୁ, ପାଖାପାଖି 6 ମାସ ଏମାନେ ବିନା ଦାୟିତ୍ୱ, ବିନା ପଦପଦବୀରେ କୁଟେ ଏବଂ ଆଶିଷ ଏମାନେ ବସିକି ପଇସା ନେଉଥିଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ଅଗଷ୍ଟ ମାସରେ ସରକାର ବା ଗୃହ ବିଭାଗ ନୋଟିସ୍ କଲା ଯେ ଯେଉଁ ସବୁ ଅଭିଯୋଗ ଅଛି ଆପଣମାନଙ୍କ ବିରୋଧରେ, ଆପଣମାନେ 30 ଦିନ ଭିତରେ ଉତ୍ତର ଦିଅନ୍ତୁ। କି ଉତ୍ତର ଦେଲେ ନା ଆପଣ ଜାଣିଛନ୍ତି, ନା ମୁଁ ଜାଣିଛି, ନା କେହି ଜାଣିଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣିଥିଲେ ଜାଣିଥିବେ। କିନ୍ତୁ ଗତ 6 ତାରିଖରେ କେନ୍ଦ୍ରରୁ ଦୁଇଟି ଚିଠି ଓଡ଼ିଶାକୁ ଆସିଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରୁ ଯେ ଏଇ ଦୁଇ ନେତା ନା, ଏଇ ଦୁଇ ଅଫିସର ଯାହାଙ୍କ ବିରୋଧରେ ବିଜୁ ଜନତା ଦଳ ସପକ୍ଷରେ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଥିଲା, ହେଉଥିଲା, ତାଙ୍କୁ ସେ ବା ସେମାନଙ୍କୁ କେନ୍ଦ୍ର ଡେପୁଟେସନକୁ ନେଇଯିବ। ଆଶିଷ ସିଏ ହେଲେ 2004 ମସିହାର ଆଇପିଏସ୍ ଅଧିକାରୀ। ସିଏ ଇଣ୍ଡୋ ଟିବେଟାନ ବର୍ଡର ପୁଲିସର ହେବେ ଆଇଜି। 5 ବର୍ଷ ତାଙ୍କର ଡେପୁଟେସନ କାର୍ଯ୍ୟକାଳ ହେବ। ଯିଏ ଥିଲେ କୁଟେ, ସିଏ ହେଉଛି 1997 ମସିହାର ଆଇପିଏସ୍ ଅଫିସର। ତାଙ୍କୁ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବାହିନୀର ଆଇଜି କରିକି ନିଆଗଲା। ତାଙ୍କର କାର୍ଯ୍ୟକାଳ ସରିବ 2028, ମାନେ ଅବସର ନେବାର ସମୟ ଆସିବ। ସେ ପର୍ଯ୍ୟନ୍ତ ସିଏ ବିଏସ୍ଏଫ୍ରେ ରହିବେ। ଅର୍ଥାତ୍ ତଦନ୍ତ ହେଲା ନାହିଁ, ଯେଉଁ ନୋଟିସ୍ ଜାରି କରିଥିଲେ ତା କିଛି ହେଲା ନାହିଁ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଏଇ ଦୁଇ ଅଧିକାରୀଙ୍କୁ କାହିଁକି ଅପମାନିତ, ଲାଞ୍ଛିତ, ଏମିତି ସାରା ଓଡ଼ିଶାର ଅଧିକାରୀମାନଙ୍କ ଆଖିରେ, ଅଫିସରମାନଙ୍କ ଆଖିରେ, ଜନତାଙ୍କ ଆଖିରେ ଏମିତି ବଦନାମ କଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱ? କାହିଁକି? ସେମାନେ ଯୋଗ୍ୟ ଜଣାପଡ଼ିଲା, ନହେଲେ କେନ୍ଦ୍ର କାହିଁକି ନେଇଥାନ୍ତା? ଏହି ଦୁଇ ଅଫିସରଙ୍କୁ ହ୍ୟାଣ୍ଡେଲ କରିପାରିଲେନି ମୋହନ ସରକାର, ତେଣୁ କେନ୍ଦ୍ର ନେଇଗଲା, କହିଲା ଆମ ପାଖରେ ଆସିକି ରୁହ, ସେମାନେ ହ୍ୟାଣ୍ଡେଲ କରିପାରୁନି। ଇଏ ଗୋଟେ କଥା କହୁଛନ୍ତି। ଏବଂ ଆଉ ସେଥିରେ ଚର୍ଚ୍ଚା ହେଉଛି ଯେ ଏଇ ଦୁଇ ଜଣଙ୍କୁ ରାଜ୍ୟ ବାହାରକୁ ନେଇଯିବା ପରେ ଏମାନଙ୍କର ପ୍ରଭାବ ଓଡ଼ିଶାରେ ରହିବ ନାହିଁ। ଇଏ ଯେଉଁମାନେ କହୁଛନ୍ତି ଯେ ପକ୍ଷ ଛେଦନ, ମୁଁ ଜାଣିପାରୁନି ତାର ଯୌକ୍ତିକତା କ'ଣ। ସେଠୁ ଥାଇକି ମଧ୍ୟ କରିହେବନି କି? ଏ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ଦବଦବା ପୁରା ରାଜ୍ୟରେ ଅଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହିଦେଇପାରିବି। ସେ ତ ସନ୍ନ୍ୟାସ ହେଇଛନ୍ତି, କ'ଣ ନିହାତି ବୁଲିବା ଆଉ ଦରକାର ଅଛି କି? କାମ ଫତେ ନାଇଁ। ଏବେ ପ୍ରଶ୍ନ ହେଉଛି ଯେ ମୋହନ ସରକାର ଏମାନଙ୍କୁ 6 ମାସ ଓଏସଡି କରିକି ହୋମ୍ ଡିପାର୍ଟମେଣ୍ଟରେ ବସେଇଥିଲେ କାହିଁକି? ଦୁଇ, ତଦନ୍ତ ହେଲା ନାହିଁ କାହିଁକି? ତଦନ୍ତ ପରେ ଯଦି କ୍ଲିନ୍ ଚିଟ୍ ଦେଇଥାନ୍ତେ, ପଳେଇଥାନ୍ତେ, ଠିକ୍ ଅଛି। ବିନା ତଦନ୍ତରେ କ୍ଲିନ୍ ଚିଟ୍ ଦେବାର ଇଏ କି ପ୍ରକାର ଉଦାହରଣ? ଆପଣ ଜାଣିଥିବେ ଯେ ପାଣ୍ଡିଆନ ଯେବେ ଅବସର, ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ, ସେଇ 3 ଦିନରେ ସବୁ କାମ ବଢ଼ିଯାଇଥିଲା। ମାନେ କି ପ୍ରକାର ଘନିଷ୍ଠ ସମ୍ପର୍କ! ଯଦି ପାଣ୍ଡିଆନଙ୍କ ସମୟରେ ସେ ପ୍ରକାର ଘନିଷ୍ଠ ସମ୍ପର୍କ ଥିଲା, ଏବେ ଆପଣ କହିପାରିବେ ଯେ ଘନିଷ୍ଠ ସମ୍ପର୍କର ହେତୁ କ'ଣ, କାରଣ କ'ଣ? କେବେ ହେଲା ଏ ପ୍ରକାର ନିଷ୍ପତ୍ତି ଯେ ଏ ଦୁଇ ଜଣଙ୍କୁ କେନ୍ଦ୍ର ନେଇଯିବ? ମୋହନ ସରକାରଙ୍କ ଉପରେ ଚାପ କିଏ ପକେଇଛି? ମୁଁ ଯେଉଁ ତଥ୍ୟ କହିବି, ଆପଣମାନେ କେହି ସେଠୁ କେହି କିଏ ଥିବେ, ଓ ଆପଣ କ'ଣ ସେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଭିତରେ ଥିଲେ ନା କ'ଣ ଜାଣିଦେଲେ? ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତାଙ୍କୁ ନେଇଯିବା ଏଇ ପଛରେ କିଏ? ଅମିତ ଶାହଙ୍କ ବ୍ୟତୀତ ଆଉ ତ କେହି ହେଇପାରିବେନି। ଏ ନିଷ୍ପତ୍ତି ଅମିତ ଶାହଙ୍କର। ତେଣୁ ଅମିତ ଶାହ ଏ ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ କାହିଁକି ତଦନ୍ତ ଶେଷ କରିବା ପର୍ଯ୍ୟନ୍ତ ଅଗଷ୍ଟ ମାସରେ ନୋଟିସ୍ ଜାରି ହେଲା, ସେପ୍ଟେମ୍ବର 30 ଦିନ ଭିତରେ ଏମାନେ ଦେବେ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ କାହିଁକି କୌଣସି ତଦନ୍ତ ଆରମ୍ଭ ହେଲା ନାହିଁ? କୌଣସି ତଦନ୍ତକାରୀ ଅଧିକାରୀଙ୍କୁ କାହିଁକି ନିଯୁକ୍ତି ଦିଆଗଲା? ଅର୍ଥାତ୍ ଯାହା ହେବା କଥା ସେଇ ଅଗଷ୍ଟ ମାସରେ ସରିଗଲା। ତେଣୁ ଅଗଷ୍ଟ ମାସରେ ଯେଉଁ ବୁଝାମଣା ହେଲା, କିଏ କାହା ସହିତ ବୁଝାମଣା କରିଥିବ? ତେଣୁ ଅମିତ ଶାହଙ୍କ ସହିତ କିଏ ବୁଝାମଣା କରିଛି? ସଂଘ ପରିବାରରେ କିଏ ବୁଝାମଣା କରିଛନ୍ତି ନା ଭାରତୀୟ ଜନତା ପାର୍ଟିର କୌଣସି ତୁଙ୍ଗ ନେତା ସିଏ ବୁଝାମଣା କରିଛନ୍ତି ଯେ ଏଇ ଦୁଇ ଜଣ ଯାଆନ୍ତୁ, ଆମକୁ ପରବର୍ତ୍ତୀ ସମୟରେ ଆମର କାମରେ ଆସିବେ? ଆପଣ ଭାବନ୍ତୁ, ମୋହନ ଚରଣ ମାଝୀଙ୍କର ଇଏ ନିଷ୍ପତ୍ତି କଦାପି ହେଇନପାରେ। ମୋହନ ଚରଣ ମାଝୀ ସେ କ'ଣ କରିବେ? ସେ ତ କଣ୍ଡେଇ। ଉପରୁ ନିର୍ଦ୍ଦେଶ ଆସିଲେ ନ ମାନିକି ଚାରା ଅଛି କି? ଚାରା ଅଛି କି? ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏ ପ୍ରକାର ଯେଉଁ ନିଷ୍ପତ୍ତି ନେଲା, ଏହାଦ୍ୱାରା ମୋତେ ଆପଣ କୁହନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତ ନୁହେଁ କି? ଏହାକୁ ଆପଣ ପ୍ରତାରଣା ବୋଲି କାହିଁକି କହିବେ ନାହିଁ? ପ୍ରତାରଣା ତାହେଲେ କାହିଁକି ସେ ଏତେ ନାଟକ କରୁଥିଲେ? ସେମାନେ ତ କମିଟେଡ୍ ଥିଲେ, ତାଙ୍କର ଯିଏ ପୂର୍ବ ଶାସକ ଥିଲେ ତାଙ୍କୁ କମିଟେଡ୍ ଥିଲେ। ସେମାନଙ୍କୁ କ'ଣ ଭୁଲ ଥିଲା ତାଙ୍କର? ଯଦି କିଛି ହେଲା ନାହିଁ, ତାହେଲେ କାହିଁକି ଇସିଆଇ କାହିଁକି ତାଙ୍କୁ ନେଇକରି ଏମିତି ସସ୍ପେଣ୍ଡ କାହିଁକି କରିଥିଲେ ଇସିଆଇ? ଅର୍ଥାତ୍ ଇସିଆଇଙ୍କୁ ବି ଅବମାନନା କଲା ହୋମ୍ ଡିପାର୍ଟମେଣ୍ଟ, କେନ୍ଦ୍ରର ହୋମ୍ ମିନିଷ୍ଟ୍ରି। ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରତାରିତ କଲା ଭାରତୀୟ ଜନତା ପାର୍ଟି, ଯେଉଁ ବିଶ୍ୱାସ ରଖିକି ଦେଇଥିଲେ ଯେ ସେ ସମୟର ଯେଉଁ କେଳେଙ୍କାରୀ ଅଛି, ଦୁର୍ନୀତି ଅଛି, ତାକୁ ତାର ପୂର୍ଣ୍ଣଚ୍ଛେଦ ପଡ଼ିବ, ତାର ସବୁ ହେବ, ଏଠି ବରଦାସ୍ତ କରାଯିବ ନା, ଏଠି ତ ସବୁ ବରଦାସ୍ତ କରିବେ। ଆଉ ବାକି ରହିଲେ କାହିଁକି ରବିକାନ୍ତ? ଇଏ ଦୁଇ ଜଣ ତ ଗଲେଣି, ରବିକାନ୍ତକୁ ବି ପଠେଇ ଦିଅନ୍ତୁ। ଯଦି ଭାବୁଛନ୍ତି ଓଡ଼ିଶାରୁ ଯାଇକି ଏଠି ହସ୍ତକ୍ଷେପ କରିପାରିବେ ନାହିଁ, ଇଏ ଏକ ଭ୍ରାନ୍ତ ଧାରଣା ଭିତରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଅଛି। କିନ୍ତୁ ମୁଁ ଯେଉଁଟା କହିବି, ଏ ପର୍ଯ୍ୟନ୍ତ କୌଣସି ଦୁର୍ନୀତିର ତଦନ୍ତ ଆରମ୍ଭ ହେଲା ନାହିଁ। ଲୋକେ ଗୋଟିଏ ଦଳ ଉପରେ ସେ ଦୁର୍ନୀତି କରୁଥିଲା ବୋଲି ବିଶ୍ୱାସ ତୁଟେଇ ଦେଲେ ଜନତା। ନବୀନ ବାବୁଙ୍କ ଉପରେ ବିଶ୍ୱାସ ତୁଟିଲା ଏଇଥିପାଇଁ ଯେ ଅଣ ଓଡ଼ିଆମାନେ ଲୁଟପାଟ କରି ଚାଲିଛନ୍ତି। ମୋହନ ସରକାର ଆସିକି 6 ମାସ ହେଇଗଲା, ସେ ସମୟରେ କୌଣସି ଦୁର୍ନୀତି, ଏଣେ କହୁଛନ୍ତି କିନ୍ତୁ ଆଜ୍ଞା ବହୁତ ଦୁର୍ନୀତି ହେଇଛି, ଏ ସେଠି ଦୁର୍ନୀତି ହେଇଛି, ଏଠି ଦୁର୍ନୀତି ହେଇଛି। ଏ ପର୍ଯ୍ୟନ୍ତ ପାଣ୍ଡିଆନ ଇକୋ ସିଷ୍ଟମରୁ ବାହାରିବା ତ ଦୂରର କଥା, ବରଂ ମୁଁ କହିବି ପୁରା ପାଣ୍ଡିଆନ ଇକୋ ସିଷ୍ଟମକୁ ଆଶ୍ରୟ, ପ୍ରଶ୍ରୟ ଏବଂ ବିଶ୍ୱାସ କରୁଛନ୍ତି ମୋହନ ସରକାର। ୟା ଫଳରେ ଇଏ ତ ଆରମ୍ଭ, ବିଶ୍ୱାସ ଭଙ୍ଗ ଆରମ୍ଭ। ଆପଣ ଯେତେ ଦିନ ଗଡ଼ିବ, ମୁଁ ଭାବୁଛି ମୋହନ ସରକାର, ଭାରତୀୟ ଜନତା ପାର୍ଟି ଉତ୍ତର ଦେବାକୁ ବାଧ୍ୟ ହେବେ ଜନତାଙ୍କୁ, ଯେଉଁମାନେ ବିଶ୍ୱାସ ରଖିଥିଲେ। 19 ବର୍ଷ କାଳ ଗୋଟେ ବିଶ୍ୱାସର ମସନଦ ଉପରେ ଛିଡ଼ା ହେଇଥିଲେ ନବୀନ ବାବୁ, ମାତ୍ର 2 ବର୍ଷରେ 23 ଏବଂ 24ରେ ସେ ବିଶ୍ୱାସ ଲୋକେ ତୁଟେଇ ଦେଲେ ଯେ ତୁମେ ଆଉ ବିଶ୍ୱାସ ଯୋଗ୍ୟ ନୁହଁ। ଆଉ ଯିଏ ଆମକୁ ଓଡ଼ିଆ ଅସ୍ମିତା, ଅମୁକ ଢିଙ୍କି, ଅଗଡ଼ମ ବଗଡ଼ମ କହିକି ଲୋକଙ୍କର ବିଶ୍ୱାସ ଜିଣିଥିଲେ, ଯେଉଁ ଦଳ ଜିଣିଥିଲା ଭାରତୀୟ ଜନତା ପାର୍ଟି, ଏଇ ଗୋଟିଏ ଉଦାହରଣ। ଏହାକୁ ଲୋକେ, ମୁଁ ଆପଣଙ୍କୁ କହୁଛି, ଗତ 2 ଦିନ ଧରିକିରି ପ୍ରଥମେ ତ ଆସିଲା ଆଶିଷ ସିଂଙ୍କର, ତାପରେ ଆସିଲା କୁଟେଙ୍କର। ଇଏ ସମ୍ପର୍କରେ ମୁଁ ଯେତେ ଏତେ ଲୋକଙ୍କ ସହିତ ମୁଁ ମାନେ କଥା ହେଇଛି, ଆପଣ ଭାବିକି ବିଶ୍ୱାସ କରିବେ ନାହିଁ, 100% ଏହାକୁ ନେଇ ମୋହନ ସରକାରଙ୍କ ଉପରେ କ୍ଷୁବ୍ଧ। ମୁଁ ଜାଣେନି ତାଙ୍କ କାନରେ କଥାଟା ପଡ଼ିବ କି ନାହିଁ। ଥରେ ବିଶ୍ୱାସ ତୁଟିଲେ ମୋହନ ବାବୁ, ଏ ବିଶ୍ୱାସ ଫେରି ପାଇବା ଭାରି କଷ୍ଟ ହେଇପଡ଼ିବ। ଆପଣ ଚାଷୀଙ୍କି ଦିଅନ୍ତୁ କି ମହିଳାଙ୍କୁ ଦିଅନ୍ତୁ, ବହୁତ କିଛି ଦେଇଥିଲେ ନବୀନ ବାବୁ, ଛତା, ଜୋତା, କମ୍ବଳ, କ'ଣ ମାନେ କ'ଣ ଦେଇନଥିଲେ, କିନ୍ତୁ ବିଶ୍ୱାସ ତୁଟିବା ପରେ ସେ କିଛି କାମ ଦେଲା ନାହିଁ। ଆଉ ମୁଁ ପୁଣି ଥରେ ଏ ଆପଣଙ୍କୁ ସତର୍କବାଣୀ, ଚେତାବନୀ, ଘଣ୍ଟି ଯାହା କହିଲେ କହନ୍ତୁ, ଏଇ ଦୁଇ ଅଧିକାରୀଙ୍କ କେନ୍ଦ୍ର ଡେପୁଟେସନ୍ ଲୋକଙ୍କ ଆଖିକୁ ଆଦୌ ଭଲ ଯାଇନାହିଁ। ଲୋକେ ଏହାକୁ ଗ୍ରହଣ କରିନାହାନ୍ତି। ଲୋକଙ୍କ ସହିତ ଚରମ ବିଶ୍ୱାସଘାତ ହେଇଛି ବୋଲି ମୋର ମତ। ଆପଣ କହିପାରିବେ ମତଟି ସତ କି ମିଛ, ଆପଣମାନଙ୍କୁ ଛାଡ଼ିଦେଲି। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ତେଣୁ ମୁଁ ଗୋଟିଏ ସବୁବେଳେ ତ ଅନୁରୋଧ କରେ ଆଜ୍ଞା, ସାହାଯ୍ୟ, ସଦିଚ୍ଛା, ସମର୍ଥନ। ଏବଂ ସାରିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟ। କମଳାକାନ୍ତ ନାୟକ, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ଭଳି 2029 ଆସିଯିବ। ହରି ଓମ୍, କ'ଣ କରିବା ଆଉ? ଅନ୍ତତଃ ଦାଦନ ସମସ୍ୟା, ଆଳୁ ସମସ୍ୟା ଦୂର କଲେ କିଛି ଭୋଟ ମିଳିବ। ଦେଖାଯାଉ କ'ଣ ହେଉଛି। ଆଳୁଟା ଆମ ହାତରେ ନାହିଁ। ଆଳୁ ଯଦି ତିଆରି ମାନେ ଚାଷ ହେଲା ତ ଭଲ କଥା। ଦାଦନ ପ୍ରଥମ ଗୋଟେ ବହୁତ ବଡ଼ ସମସ୍ୟା, ତାକୁ ରୋକିବାକୁ ପଡ଼ିବ। ବସନ୍ତ ପଟ୍ଟନାୟକ, ସାର୍, ଜଳ ଯୋଗାଣରେ ପାଇପ୍ ବିଛାଇ 58% ନେଇଗଲେ, ଏ ବିଲ୍ ପାସ୍ କଲା କିଏ? ବହୁତ ୱାଜିବ ପ୍ରଶ୍ନ ପଚାରିଛନ୍ତି ବସନ୍ତ ଭାଇ। ଖାଲି ପାଇପ୍ ବିଛାଇ ଦେଲେ ବିଲ୍ ପାସ୍? କିଏ ତ ଦେଖିଥିବ, ସେ ଜେଇ, ତା ଉପର ଭାଇ, ତା ଉପର ଭାଇ ଦେଖିକି ତ କହିଥିବ, ଆଜ୍ଞା ହେଲାଣି କାମ, ବିଲ୍ ପାସ୍ କର। ଆପଣ ଭାବନ୍ତୁ କି ପ୍ରକାର। କିନ୍ତୁ ମୋହନ ସରକାର ତ କିଛି କରିବେ ନାହିଁ। କହିବେ ସବୁ ଲୋକ ପଳେଇ ଯାଇଛନ୍ତି, ଲୋକେ ଯେ ଠିକାଦାର, ଅଣଓଡ଼ିଆ ଠିକାଦାର ପଳେଇ ଯାଇଛନ୍ତି, ଆଉ ନାହାନ୍ତି ଆମ ରାଜ୍ୟରେ, ଧରିବୁ କେମିତି? ଆମେ ତ ଧରିବାର ନାହିଁ। ପାଣ୍ଡିଆନଙ୍କ ବିରୋଧରେ ବିରୋଧକୁ ଯାଇକି, ପାଣ୍ଡିଆନକୁ ବିରୋଧ କରିକି ଇଏ ଧରିପାରିବେ କାହାକୁ? ୟାଙ୍କର କ'ଣ ହେଇଯିବ ଆପଣ ଜାଣିଛନ୍ତି। ଧରନ୍ତୁ ତ ଦେଖିବା, ଏ ସରକାର ଟପଲ କରେଇଦେବେ ପାଣ୍ଡିଆନ ବାବୁ। ଦମ ଅଛି ତ ଅଣ ଓଡ଼ିଆ ଲୁଟେରା ଠିକାଦାରମାନଙ୍କୁ ଧରନ୍ତୁ, ପାରିବେ କି? ମୁଁ ତ ଭାବୁଛି ପାରିବେ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି ଭାବୁଥାନ୍ତୁ। ମାନସ ଦାସ, ମନ ଇଚ୍ଛା ଓଡ଼ିଶାର 14 ପୁରୁଷ ଯାଇ ଲୁଟ୍ କରିଦେଇଛନ୍ତି ପାଣ୍ଡିଆନ ଆଉ ନବୀନ ଜଏଣ୍ଟ ଭେଞ୍ଚର କରିଛନ୍ତି ତ ସମସ୍ତେ ଜାଣିଛନ୍ତି। ଇଏ କ'ଣ 6 ମାସ ହେଲା କ'ଣ କରୁଛନ୍ତି? ଇଏ ଦେଖଣା ହାରି ସାରିଛନ୍ତି। ଠିକ୍ କଥା କହିଛନ୍ତି। ଚିତ୍ତରଞ୍ଜନ ଦାସ, ଆପଣଙ୍କର ଉପାଖ୍ୟାନ ବହୁତ ସୁନ୍ଦର। ମୁଖ୍ୟମନ୍ତ୍ରୀ ବି କହିଲେ ମୁଁ ଦେଖେ ନିର୍ଭୟ ଉପାଖ୍ୟାନ। ମୋ ମତରେ ମିଛ କହିଥିଲେ। ଯଦି ଦେଖୁଛନ୍ତି ତେବେ ସଙ୍ଗେ ସଙ୍ଗେ ନିଜକୁ ଓ ଦଳକୁ ସଚେତନ କରାନ୍ତୁ। ତାଙ୍କ ମର୍ଜି ଆଜ୍ଞା। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ପୂର୍ଣ୍ଣଚନ୍ଦ୍ର ବେହେରା, ନବୀନ ପଟ୍ଟନାୟକ ଠାରୁ ପାଣ୍ଡିଆନ ବହୁତ ଭଲ ଓଡ଼ିଆ ଭାଷା କହନ୍ତି, ଓଡ଼ିଆ ବୁଝନ୍ତି। କେବଳ ଅଣ ଓଡ଼ିଆଙ୍କୁ ସବୁଥିରେ ସାମିଲ କରିବା ପାଇଁ ତାହା ତାଙ୍କ ପାଇଁ ବୁମେରାଙ୍ଗ ହେଲା। ଜୟରାମ ସାହୁ, ଲକ୍ଷ୍ମୀ ବସ୍, ମୋ ବସ୍ ସମ୍ବନ୍ଧେ ବିଧାନସଭାରେ ପ୍ରଶ୍ନ ହେଇଛି ଆଜ୍ଞା। ବିରୋଧୀଙ୍କ ମୁହଁ ଭାଙ୍ଗିଯିବ। କିଛି ଭାଙ୍ଗିବନି। ବିରୋଧୀଙ୍କ ମୁହଁ କାହିଁ ଭାଙ୍ଗିବ? କିଛି ଭାଙ୍ଗିବନି ଆଜ୍ଞା। ସୁରେନ୍ଦ୍ରନାଥ ଲେଙ୍କା, ଅନେକ କହୁଛନ୍ତି ଅଭିଜ୍ଞତା ଅଭାବରୁ ସରକାର ଉପଯୁକ୍ତ ପଦକ୍ଷେପ ନେଇପାରୁନାହାନ୍ତି। ମୋ ମତରେ ଅନ୍ୟମାନଙ୍କ ଠାରୁ ଉଚିତ ପରାମର୍ଶ ଗ୍ରହଣ କଲେ କ୍ଷତି କ'ଣ? ଇଏ ତ ହେଉଛି ବଡ଼ କଥା, ନେଲେ ସିନା। ଚାଣକ୍ୟ କହିଛନ୍ତି, ଯିଏ ତିକ୍ତ କଥାଟି କହୁଥିବ, ଆପଣ ଭାବନ୍ତୁ ସେ ଠିକ୍ ପରାମର୍ଶ ଦେଉଛି, କିନ୍ତୁ ଏଠି ତାଙ୍କୁ ବାଧିବ। ଆଉ କ'ଣ କରିବା? ଯାଚି କଲ୍ୟାଣ ତ ହେବ ନାହିଁ ନା। ମାଗି କଲ୍ୟାଣ ଯାଚି ଜୁହାର ନା କ'ଣ? ମାଗି ଜୁହାର ଯାଚି କଲ୍ୟାଣ, ଏ ତ ହେବ ନାହିଁ। ତେଣୁ କ'ଣ କରିବେ ନ କରିବେ ସେଟା ମୋହନ ସରକାରଙ୍କ ଉପରେ ଛଡ଼ା। କିନ୍ତୁ ଏଇ ଦୁଇ ନେତାଙ୍କ କେନ୍ଦ୍ର ଡେପୁଟେସନକୁ ଆଦୌ ଲୋକେ ଠିକ୍ ଭାବେ ଗ୍ରହଣ କରିନାହାନ୍ତି। ଯଦି ତଦନ୍ତ କରିକି ତାପରେ କିଛି ଦିନ ପରେ ତାଙ୍କୁ ପଠାଇ ଦେଇଥାନ୍ତେ, ତାହେଲେ ଲୋକେ ଠିକ୍ ଭାବରେ ଗ୍ରହଣ କରିଥାନ୍ତେ। ଯାହା ହଉ, କିଛି ତ ହେଲା, 6 ମାସ ତ ସେମାନେ କଷ୍ଟ ପାଇଲେ, ଇଏ ପ୍ରକାର ଗୋଟିଏ ଧାରଣା। କିନ୍ତୁ ଯେଉଁଭଳି ଭାବେ ସେମାନଙ୍କୁ ଅପଦସ୍ଥ, ମାନେ ଲାଞ୍ଛିତ, ଅପମାନିତ କରାଗଲା, ଇଏ ତାପରେ ତାଙ୍କର ପୁଣି କେନ୍ଦ୍ର ଡେପୁଟେସନ୍, ଏହା ମୁଁ ଭାବୁନାହିଁ ଲୋକେ ମୋହନ ସରକାରଙ୍କ ବାବଦରେ ଠିକ୍ ଭାବେ କିଛି ସମର୍ଥନ କରିବେ ତାଙ୍କ ନିଷ୍ପତ୍ତିକୁ। କାହା ଚାପରେ ମୋହନ ବାବୁ କରିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଜାଣୁଛନ୍ତି, କିନ୍ତୁ କ'ଣ କରିବେ, ଦୋଷ ତ ଆସିବ ନା ମୋହନ ସରକାରଙ୍କ ଉପରେ। ଏ ପ୍ରସଙ୍ଗଟି କେମିତି ଲାଗିଲା ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।